ରାମନବମୀରେ ଭୁଶୁଡ଼ିଗଲା ରାମ ମନ୍ଦିର, ତଳେ ଚାପି ହୋଇଗଲେ ଭକ୍ତ। ଠାକୁରଙ୍କୁ ଦର୍ଶନ କଲାବେଳେ ଘଟିଲା ବଡ଼ ଅଘଟଣ। ଚାଲିଥିଲା ହୋମଯଜ୍ଞ, ଚାରିଆଡ଼େ ଶୁଭୁଥିଲା ରାମ ରାମ, ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ସହର। କିନ୍ତୁ ଘଟିଗଲା ବଡ଼ ଅଘଟଣ। ଭକ୍ତ ଭଗବାନଙ୍କ ମିଳନରେ ମାଡ଼ି ଆସିଲା ଝଡ଼। ରାମନବମୀରେ ଉତ୍ସବ ମୁଖର ମନ୍ଦିରରେ ଖେଳିଗଲା ଭୟ। ହୋମଯଜ୍ଞରେ ଫାଟି ପଡୁଥିଲା ରାମ ମନ୍ଦିର। ଭକ୍ତଙ୍କ ଭିଡ଼ରେ ଭରପୁର ଥିଲା ମନ୍ଦିର ପ୍ରାଙ୍ଗଣ। ରାମ ନାମରେ ପ୍ରକମ୍ପିତ ହେଉଥିଲା ମନ୍ଦିର। ହଠାତ୍ ଆଖି ପିଛୁଳାକେ ଭୁଶୁଡ଼ିଗଲା ରାମ ମନ୍ଦିର, ଆଉ ତଳେ ଚାପି ହୋଇଗଲେ ରାମ ଭକ୍ତ। ଲୋକେ ମନ୍ଦିର ଭିତରକୁ ଆସି ଭଗବାନଙ୍କୁ ଦର୍ଶନ କରୁଥିବା ବେଳେ ଘଟିଛି ଏଭଳି ବିରାଟ ଘଟଣା। ମନ୍ଦିର ଭିତରେ ତିଆରି ହୋଇଥିବା ଚଟାଣ ହଠାତ୍ ଭୁଶୁଡ଼ି ପଡ଼ିଛି। ସେଠାରେ ଗୋଟିଏ ଗଭୀର ଖାଲ ସୃଷ୍ଟି ହୋଇଯାଇଛି, ଯାହାଫଳରେ 20ରୁ 30 ଜଣ ଭକ୍ତ ଏହି ଗଭୀର ଖାଲରେ ପଡ଼ି ଫସି ରହିଛନ୍ତି। ଏହି ଖାଲ ଭିତରେ ଫସି ରହିଥିବା ଭକ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବର ମୁତାବକ, ସେମାନଙ୍କ ମଧ୍ୟରୁ 10ରୁ 15 ଭକ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଆହୁରି ଅନେକ ଭକ୍ତ ସେହି ଖାଲ ମଧ୍ୟରେ ଫସି ରହିଛନ୍ତି, ଆଉ ସେମାନଙ୍କ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସେହି ଖାଲ ମଧ୍ୟରେ ଦଉଡ଼ି ପକାଇ ଭକ୍ତମାନଙ୍କୁ ଉଦ୍ଧାର କରାଯାଉଛି, ଆଉ ଉଦ୍ଧାର କରାଯାଉଥିବା ଭକ୍ତମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ସୂଚନା ଅନୁସାରେ, ମନ୍ଦିର ଭିତରେ ଏକ କୂଅ ଥିଲା, ଯାହାକୁ 10 ବର୍ଷ ପୂର୍ବେ ସିମେଣ୍ଟ କଂକ୍ରିଟର ଏକ ଚାଦର ପକାଯାଇଥିଲା, କିନ୍ତୁ କୂଅକୁ ସମ୍ପୂର୍ଣ୍ଣ ପୋତା ଯାଇନଥିଲା, ଯାହାଫଳରେ ଆଜି ରାମନବମୀରେ ମନ୍ଦିରରେ ଯଜ୍ଞ ଚାଲିଥିବା ବେଳେ ସେହି ଚଟାଣ ଉପରେ ଭକ୍ତମାନେ ଠିଆ ହୋଇଥିଲେ। ଫଳରେ ଅଧିକ ଓଜନ କାରଣରୁ ଭୁଶୁଡ଼ି ପଡ଼ିଥିଲା ସମ୍ପୂର୍ଣ୍ଣ ଚଟାଣ, ଆଉ ତାହାରି ଉପରେ ଠିଆ ହୋଇଥିବା 20ରୁ 30 ଜଣ ଭକ୍ତ ସେହି କୂଅ ଭିତରେ ଗଳି ପଡ଼ିଥିଲେ, ଆଉ ସେମାନଙ୍କ ଉଦ୍ଧାର କାର୍ଯ୍ୟ ଏବେ ଚାଲିଥିବାର ଜଣାପଡ଼ିଛି। ତେବେ ଘଟଣାଟି ହେଉଛି ମଧ୍ୟପ୍ରଦେଶର ଇନ୍ଦୋରରେ ଥିବା ଏକ ରାମ ମନ୍ଦିରର ଦୃଶ୍ୟ, ଆଉ ଜିଲ୍ଲାର ପୋଲିସ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.